ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ। ସଣ୍ଡେ ତ, କାଲି ଅଛି 15 ଅଗଷ୍ଟ, ତ ତା ପାଇଁ ଟିକେ ସ୍ଥିତିର କିଛି କିଣାକୁଣି ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆଣୁଛି କ'ଣ ନାହିଁ, ତାପରେ ଆସିଲା ପରେ କଥା ହେବା। ଚାଲନ୍ତୁ। ତ ଆମେ ବାହାରୁଛୁ କେତେ 2-3 ଦିନ ହେଲାଣି, କିନ୍ତୁ ବର୍ଷା ପାଇଁ ତ ବିଲକୁଲ ଯାଇପାରୁନଥିଲୁ। ଆଜି ସଣ୍ଡେ ଅଛି, ପୁଣି କାଲି 15 ଅଗଷ୍ଟ ଆସୁଛି, ତ ସେଥିପାଇଁ ଯିବାର ତ ନିହାତି ଆବଶ୍ୟକ। ଆଉ ବର୍ଷା ବହୁତ ଜୋର ହେଉଥିଲା ଆଜି ସକାଳୁ, ସେଥିପାଇଁ ଏବେ ଲେଟ୍ ହେଲାଣି। 11ଟା 11:30 ପାଖାପାଖି ହେଲାଣି ଆମେ ଯାଉଛୁ। ବର୍ଷା ଏବେ ଛାଡ଼ିଲା, ପାଗ ପୁରା ଏଇଭଳିଆ ଏମିତି କରିଛି। ସ୍ଥିତି ରେଡ଼ି ହେଇଯାଇଛି ଛତା ରେନକୋଟ୍ ଧରିକି। ଚାଲ।
ଏଇଠୁ କର ଲେଫ୍ଟ।
ଦେଖି ଅନେଇଲୁ। ସ୍ଥିତି ଆମର ପଢ଼ୁଛି ମେନୁ, କ'ଣ ଖାଇବ ଅର୍ଡ଼ର ଦେବୁ ଯେ। କ'ଣ ପଢ଼ିକି କହ, ପଢ଼ିକି କହ। ପଲଉ ଘରେ ବି ସବୁବେଳେ ପଲଉ ଖାଉ। ଅର୍ଡ଼ର ଦେବୁ ପରା ତୁ? ତୁ ଅର୍ଡ଼ର ଦେବୁ ତ? କ'ଣ ଖାଇବୁ କହିକି ଅର୍ଡ଼ର ଦେଖିକି ଅର୍ଡ଼ର ଦେ। ବାପା ମା ବସିଥିବେ, ତୁ ଅର୍ଡ଼ର ଦେବୁ ଖାଇବା। ଆମେ ଖାଇବା ପାଇଁ ପଳେଇ ଆସିଲୁ ରେଷ୍ଟୁରାଣ୍ଟ। ପଲଉ ଖାଇବୁ? ଅର୍ଡ଼ର ଦିଅ।
ଦିଅ, ତୁମେ ଦିଅ।
ମେନୁ ରହିଲା। ଆମ ସ୍ଥିତି ଏବେ ବେଶୀ ବେଶୀ ଖାଇଦେବ ରେଷ୍ଟୁରାଣ୍ଟ ଆସିଛି ଖାଇବା ପାଇଁ। ଲେଟ୍ ହେଇଗଲା ମାର୍କେଟକୁ ସବୁ ଜିନିଷପତ୍ର କିଣାକୁଣି ପାଇଁ, ୟାହାରି ପାଇଁ ଲେଟ୍ ହେଲା। ସେଇଥିପାଇଁ ଖାଇବା ପାଇଁ ଆସିଲେ। ଖାଇବା ଆସିଲା ବିରିୟାନୀ।
ଗୋଟେ ସ୍ପୁନ୍ ଦେ।
ସ୍ଥିତି ପାଇଁ ବେଶୀ ଟିକେ ଦିଆହେଇଛି ବେଶୀ।
ସବୁ
ଆଉ ତାପରେ ଦୁଇଟା ଅଣ୍ଡା ଦିଆହେଇଛି, ସିଝା ଅଣ୍ଡା। ସିଝା ଅଣ୍ଡା ଦୁଇଟା ଖାଇଦେବୁ, ସେଗୁଡ଼ା ଖାଇଦେବୁ। ସିଝା ଅଣ୍ଡା ବାରିକି ଖାଇଦେବୁ।
ଦହି ଦିଅ ମାମା, ଦହି ଦିଅ।
ଫ୍ରାଏ ବିରିୟାନୀ। ଦହି ନେଇଗଲା ସବୁ। କେତେ ଖାଇବୁ ମୁଁ ଦେଖି। ଖାଲି ଦହି ଖାଉଛୁ?
ବିରିୟାନୀ ଫିନିଶ କରିଦେ, ଆହୁରି ଦେବେ ତମେ।
ଅଣ୍ଡାଟା କେତେବେଳେ ଖାଇବୁ?
ଦହି ଦେବେ।
ଫିନିଶ।
ଓକେ। ଖିଆପିଆ ସରିଗଲା, ସବୁ ଖାଇଦେଲେ ରେ ସମସ୍ତେ। ସବୁ ସବୁ ଖାଇଦେବ। ଚାଲ।
ତୁ ଏତିକି ଆଣିଛୁ?
ହଁ, ଖାଇତେ ସେଠି ଖାଉଥିଲା। ଦେଖି କେତିକି ଆଣିଛୁ, କେତେ ଆଣିଛୁ ଟିକେ ଦେଖି। ହାତ ଦେଖା, କେତେ ଆଣିଛୁ?
ହାତ ଆଣିଛୁ।
ଦେଖେଇଲୁ ଟିକେ, ଦେଖେଇଲୁ।
କେତେ ଟଙ୍କାର ଆଣିଛୁ?
ମା, ଏତିକି ନେଇ ଆସିଛୁ? ହେଁ, କି କରିବୁ ଏବେ? ଘରେ ରଖିଦେବୁ। ସାଙ୍ଗମାନେ, ଆମେ ଯାଇଥିଲୁ ମାର୍କେଟ। ଆଉ ଆଜି ହେଲା ସଣ୍ଡେ, କାଲି 15 ଅଗଷ୍ଟ ଅଛି, ତ ତା ପାଇଁ ସବୁ ସିଏ 15 ଅଗଷ୍ଟରେ ତାର ଫଙ୍କସନ୍ ଅଛି ସ୍କୁଲରେ, ତ ସିଏ ଭାରତ ମାତା ହେବ, ତ ତା ପାଇଁ କିଛି ଜିନିଷ ଏମିତି ଅନଲାଇନ୍ରେ ଦେଖୁଥିଲି, ତ ବହୁତ ଲେଟ୍ରେ ପହଞ୍ଚିବ। ଦେଖିକି ଆଣିବାର ନଥିଲା, ଭାବିଥିଲି ସେଇଠୁ ଆଣିବା ବୋଲି ଅନଲାଇନ୍ରୁ, କିନ୍ତୁ ହେଇପାରିଲାନି। ଅନଲାଇନ୍ରୁ 16ରେ ଦେଖେଇଲା ଆସିକି ପହଞ୍ଚିବ, ତ ଆମର 15ରେ ଦରକାର ଅଛି, ସେଇଥିପାଇଁ ଆମେ ଯାଇଥିଲୁ ମାର୍କେଟ। ଆଉ ସବୁବେଳେ ଏମିତି ବର୍ଷା ପାଗ ବି ହେଲା, ଘରୁ ଆଉ ବାହାରି ବି ହେଲାନି। ତାପରେ ମିଷ୍ଟରଙ୍କର ଡ୍ୟୁଟି ବି ରହିଗଲା, ଯାଇ ଆସି ହେଇପାରିଲାନି। ତ ଆଜି ରବିବାର ଥିଲା, ତ ଆମେ ଗଲୁ, ଛୁଟି ଦିନ ଥିଲା, ତାପରେ ଗଲୁ। ସକାଳୁ ଏମିତି ଏତେ ଜୋର ବର୍ଷା ହେଲା, ଭାବିଥିଲୁ ଯେ ତାର ସବୁ ସରିଲା, ଆଉ ଯାଇ ହେବନି ବୋଲି। କିନ୍ତୁ ତାପରେ କିଛି ସମୟ 11ଟା 11:30 ବେଳେ ଟିକେ ଫାଙ୍କା କଲା। ଫାଙ୍କା କଲାରୁ ଆମେ ବାହାରିକି ଗଲୁ। ଆଉ ରାସ୍ତାରେ ଏମିତି ଗୁଣ୍ଡି ଗୁଣ୍ଡି ଟିକେ ଟିକେ ବର୍ଷା ଏମିତି ପଡ଼ୁଥିଲା, ଅଳ୍ପ ହାଲକା ମାର୍କେଟ ଉପରେ, ଜଣା ପଡ଼ିଲାନି। ବର୍ଷା ବି ଜୋର ହେଲାନି। ରେନକୋଟ୍ ଛତା ସବୁ ନେଇକି ଯାଇଥିଲୁ, କିନ୍ତୁ ବର୍ଷା ହେଲାନି। ଯାଇକି ପଳେଇ ଆସିଲୁ ମାର୍କେଟରୁ। ଆଉ ତାର ଜିନିଷ ବି ଆସିଗଲା। ତ ତାର ଭାରତ ମାତା ଡ୍ରେସଟା ମେନଲି ଆସିବାର ଥିଲା, ତ ଡ୍ରେସ୍ ଆସିଗଲା। ଚାଲନ୍ତୁ ଦେଖନ୍ତୁ ଡ୍ରେସ୍।
ଏଇଟା ହଉଛି ମୁଁ
ତ ମାର୍କେଟରୁ ସରୁ ସରୁ କାମ ଟିକେ ଲେଟ୍ ହେଇଗଲା। ତାପରେ ଖିଆ ପିଆ ସେ ବାହାରେ କରିଦେଲୁ ରେଷ୍ଟୁରାଣ୍ଟରେ, ଖାଇ ଦେଇକି ପଳେଇ ଆସିଲୁ। ଆଉ ବହୁତ ଦିନ ହେଲା ବି ଖାଇନଥିଲୁ ବାହାରେ, ତ ଗଲୁ ଯେତେବେଳେ ଠିକ୍ ଟାଇମ୍ରେ ଖାଇବା ବି ହେଇଗଲା, ଖାଇ ଦେଇକି ପଳେଇ ଆସିଲୁ। ଆଉ ତା ପାଇଁ ଆସିଛି ଭାରତ ମାତାର ସବୁ ସେଟ୍, ଚୁଡ଼ି ଗୁଡ଼ା ସବୁ କିଏ ପଟେ ଏମିତି କରିଦେଲୁ। 2 ସେଟ୍ ଏମିତି ଚୁଡ଼ି ଆସିଛି। ଆଉ କାହିଁ ସବୁ?
ଏମିତି ଚୁଡ଼ି ଦେଖ।
ସେଟା ଚୁଡ଼ି ଆସିଛି ଆଉ ଏଇଟା ଡ୍ରେସ୍ ଆସିଛି ତାର ଭାରତ ମାତାର। ଏଇଟା ତାର ଡ୍ରେସ୍ ଆସିଛି, ଭାରତ ମାତା ଡ୍ରେସ୍, ତାର ସେଟ୍ଟା ଏଇଟା। ଏଇଟା ତାର କୁଞ୍ଚଟା, ଆଉ ଏଇଟା କୁଞ୍ଚଟା, ଆଉ ଏଇଟା ଏମିତି ରହିବ। ଆଉ ତାର ଏଇଟା ଟପ୍ଟା, ଆଉ ତା ଡ୍ରେସ୍ ସହିତ ଏଇଟା ମୁଣ୍ଡର ଯେଉଁ ଲଗେଇବୁ ଗୋଟେ। ଭାଙ୍ଗିଦେଲୁ, ଭଲ ହେଇଛି, ଭାଙ୍ଗିଗଲା, ଥାଉ। ଆଉ କ'ଣ କ୍ଲିପ୍ ଗୋଟେ ଆସିଲା, ଚୁଡ଼ି ଆସିଛି, ଭାଙ୍ଗିଦେଲାଣି ଗୋଟେ ଚୁଡ଼ି। ପ୍ଲାଷ୍ଟିକଟା ଆଉ ରହୁଛି ନା, ସେଇଟା ଭାଙ୍ଗି ଯାଉଛି। ସାଙ୍ଗମାନେ, ତାର ତ ଜିନିଷ ସବୁ ଆସିଗଲା, ସେ ପୁରା ଖୁସି। ଆଉ ଏଇ ଜିନିଷଟା ଆସି ନ ପାରିଥିଲେ ବି ମନ ଦୁଃଖ ହେଇଯାଇଥାନ୍ତା, କାହିଁକିନା ହବାର ଥିଲା ଯେଉଁଟା ବର୍ଷା ପାଇଁ ବି ଯାଇ ହେଉନଥିଲା। ତ ବର୍ଷା ବି ଆଜି ହେଲାନି, ଅଳ୍ପ ହେଲା, ଯାଇକି ବି ନେଇକି ପଳେଇ ଆସିଲୁ। ଆଉ ତା ମନ ପୁରା ଖୁସି। ଆଉ ଦେଖନ୍ତୁ ତାକୁ ସେ କେମିତି ହେଉଛି। ଦେଖେଇଲୁ ଏପଟେ ଆସିକି, ଏପଟେ ଆସେ, ଦେଖା ଦେଖା। ସେ ଆସିକି ନାହିଁ, ଚୁଟିଟା ଆଚ୍ଛା ବହୁତ ଲମ୍ବା ହେଇଗଲା ଚୁଟିଟା, ସବୁ ଭଲ ଲାଗିବ। ଆଉ ତା ପାଇଁ ଏଇଟା ଗୋଟେ ଛୋଟ ଫ୍ଲାଗଟା ଆସିଛି, ଆଉ ଗୋଟେ ବଡ଼ ଆସିଛି, ବଡ଼ ଫ୍ଲାଗଟା।
ଏଇଟା
ଏଇଟା ଗୋଟେ ବଡ଼ ଫ୍ଲାଗଟା ଆସିଛି।
ଇଆ ଚକ୍ରଟା ବ୍ଲୁ କଲର କରିଦେବି।
ଆଉ ଏଇଟା ଗୋଟେ ଆସିଛି ଛୋଟଟା। ସାଙ୍ଗମାନେ, ଗଲାବେଳେ ରାସ୍ତାରେ ଏତେ ଭିଡ଼ କି ରାସ୍ତା ସାରା ଜାମ୍ ଥିଲା। ଆଉ ପାଖ ମାର୍କେଟରେ ସବୁ ଜିନିଷ ଥିଲାନି, ଆମକୁ ଟିକେ ଦୂର ମାର୍କେଟକୁ ଯିବା ପାଇଁ ପଡ଼ିଲା। ପାଖ ମାର୍କେଟରେ ଏସବୁ ମିଳିଯାଉଛି, ଆଉ ଡ୍ରେସଟା ମେନଲି ମିଳିଲାନି, ମେନ୍ ମାର୍କେଟରେ ମିଳିଲା। ତ ପୁଣି ମେନ୍ ମାର୍କେଟକୁ ଗଲୁ, ନେଇକି ଆସିଲୁ। ଆଉ ହେଇଗଲା ସବୁ ଜିନିଷ। ବାସ୍, ଏବେ ଖୁସି କେତେ?
ମୁଁ ଏଟା ଫ୍ଲାଗ କେମିତି ଉଡ଼େଇକି ମୁଁ ଏଇ ବନ୍ଦେ ମାତରମ୍ ସଙ୍ଗ।
ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଆହୁରି ତାର ଭାରତ ମାତା ଡ୍ରେସ୍ର ସବୁ ଭିଡ଼ିଓ ଆସିବ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ଶୀତଳಂ ଶସ୍ୟଶ୍ୟାମଳାं ମାତରಂ ବନ୍ଦେ ମାତରମ୍ ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ଉଲ୍ଲକୁସୁମିତା ଦ୍ରୁମାଚଳ ଶୋଭିନୀ ସୁବାସିନୀ ସୁମଧୁରଭାଷିନୀ ସୁକଳାମୟା ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ଜୟ ହିନ୍ଦ।
ତ ଗାଇଦେଲା ପୁରା ଗୀତଟା, ଶିଖିଯାଇଛି, ପୁରା ଗୀତଟାକୁ ଗାଇଦେଉଛି। ଆଉ କାଲି ହବୁ ଭାରତ ମାତା, ସମସ୍ତଙ୍କୁ କହିଦେବୁ କାଲି ମୁଁ ଭାରତ ମାତା ହେବି।
କାଲି ମୁଁ ସାଙ୍ଗମାନେ, କାଲି ମୁଁ ଭାରତ ମାତା ହେବି। ଆପଣ ମାମା ବାପା ମାନେ ବି ଯିବେ। ମାମା ବାପା ଦେଖ ଗଲା ବେଳେ ଛୁଆମାନେ ବି ଯାଇ ପଳେଇବେ।
ହଁ, ଛୁଆମାନେ ଯିବେ, ମାମା ବାପା ଯିବେ, ସବୁ ଯିବେ, ଦେଖିବା ପାଇଁ ଯିବା।
ଠିକ୍ ଅଛି, ସମସ୍ତେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଗକୁ ତାର ଭାରତ ମାତା, ଭାରତ ମାତା ତାର ସବୁ କ'ଣ କ'ଣ କହିବ, ସବୁ ଶୁଣିବେ, ଦେଖିବେ।
ଅଧିନାୟକಂ ଜୟ ହେ ଭାରତಂ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗ, ଉଚ୍ଚଳ ଜଳ ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକಂ ଜୟ ହେ ଭାରତಂ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ, ଜୟ ହିନ୍ଦ।
ଗୁଡ୍।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ବି ମୁଁ ଆଣିଛି। ଏଇଟା ମୁଁ ଦେଖେଇତେ ଭୁଲି ଯାଇଥିଲି, ତ ସେଥିପାଇଁ ଏଇନା ଦେଖେଇଛି। ଏବେ ମୋ ଭିଡ଼ିଓ, ମୋ ସ୍ଥିତି ଭିଡ଼ିଓ ସବୁବେଳେ
ଦେଖୁଥାନ୍ତୁ।
ଦେଖୁଥାନ୍ତୁ। ଆଉ କାଲି ମୁଁ 15 ଅଗଷ୍ଟରେ ମୁଁ ଭାରତ ମାତା ହେବି। ଭାରତ ମାତା ଭିଡ଼ିଓଟା ଆପଣମାନେ ବି ଦେଖିବେ। ଆଉ ମୋ ଚୁଟିଟା ମାମା କେକ୍ ନେଇଗଲେ। ଦିଅ ମୋ ଚୁଟିଟା ମୋ।
ନା, ଏଇଟା ମୁଁ ଲଗେଇଛି। ଭାରତ ମାତା ହେଇସାରିଲା ପରେ ଏଇଟା ମୋର।
ନା, ମୋ ଚୁଟି ଦିଅ।
ମୋ ଚୁଟି କଣ ଅଛି?
ମୋ ଚୁଟି ଦିଅ।
ଏତେ ଚୁଟି ମତେ ସୁଟ୍ କରୁନି।
ମୋ ଚୁଟି ଦିଅ। ମୋ ଚୁଟି ଦିଅ।
ସେଇଟା ତ ଚୁଟି, ଏତେ ଚୁଟି ମତେ ସୁଟ୍ କରୁନି।
ମୋ ଚୁଟି ଦିଅ।
ମୋର ଅରିଜିନାଲ is best.
ମୋ ଚୁଟିଟା ଦିଅ, ମୋ ଚୁଟି ଦିଅ, ମୋ ଚୁଟି ଦିଅ।
ରଖେ। ବାହାରେ ଟଙ୍ଗାଗଲା ପତାକା। ବଢ଼ିଆ ଉଡୁଛି, ବଢ଼ିଆ ପବନ ଦଉଛି। ହୁଁ? ଆମ ଘର ସାମ୍ନାରେ ପତାକା ଟଙ୍ଗାଗଲା। ଏ ତା ଉପରକୁ ଯାନି। କ'ଣ ପାଇଁ ତା ଉପରକୁ ଯାଉଛୁ? କି ଖୁସି! ଶାଢ଼ୀଟା ନଷ୍ଟ କରିଦେଲୁ।
ଥଣ୍ଡା ଲାଗୁଛି।
ଆଉ ତୁ ଆସୁଛୁ କି ପାଇଁ? ସେ ଉପରେ କି ପାଇଁ ଆସୁଛୁ? ଦେଖ, ବାପା ଟାଙ୍ଗିଦେଲେ, ଦେଖ। ରହୁଛି ବାନ୍ଧିଲା ବେଳକୁ। ହଁ, ଜାଗା ନାହିଁ ଟାଙ୍ଗିବା ପାଇଁ, କେଉଁଠି ଟାଙ୍ଗିବୁ? ଏଇଠି ସାମ୍ନାରେ ଏମିତି ଟିକେ ଗୋଟେ କଣ୍ଟା ଥିଲା, ତାକୁ ବାଡ଼େଇକି ଏଇଠି ଟାଙ୍ଗିଦେଲେ ଯଦି ରହିଯିବ। ହଁ, ରହିଯିବ। ଏଇ ମାମା, ଚାଲ ଭିତରକୁ ଚାଲ।
ମତେ ଧରେ, ମୁଁ କରିଦେବି।
ଦେଖନ୍ତୁ ସାଙ୍ଗମାନେ, ଆମର ବାଡ଼ ଘେରା ଚାଲିଛି। ଦଉଡ଼ିରେ ବାଡ଼ ଘେରା ହେଇଛି। କୁକୁର ପଶି ଆସୁଛନ୍ତି ତ, ସେଥିପାଇଁ ତାକୁ ଏଇଭଳିଆ ଗେଟ୍କୁ ପୁରା ଘେରୁ କରିଦେଇଛନ୍ତି, ଆଉ କୁକୁର ଆସିପାରିବେନି। ମାନେ ଦଉଡ଼ିରେ ଏମିତି କରିଦିଆହେଉଛି, ଆଉ କୁକୁର ପଶି ପାରିବେନି। କୁକୁର ଗୁଡ଼ା ଏଇଠି ଏତେ ଫାଙ୍କା ଅଛି ତ କୁକୁର ଗୁଡ଼ା ପଶି ଆସୁଛନ୍ତି, ସେଇଥିପାଇଁ ଏମିତି ଟିକେ ଟିକେ ଦଉଡ଼ି ଦେଇ ଦେଉଛନ୍ତି, କୁକୁରମାନେ ଆସିପାରିବେନି ବୋଲି। ଏଇଟା ଉପରକୁ ତ ଦେଇତେ ହେବ ନା?
ଏଇଟା ସେତିକି ନେଇ ଦିଆଯିବ ନା।
ଏଇଠି ବସିକି ତାଙ୍କର କରୁଛନ୍ତି ଏମିତି, ନହେଲେ କୁକୁର ଗୁଡ଼ା ଆସିକି ଯାହା କରୁଛନ୍ତି ହଇରାଣ, ପଶି ଆସୁଛନ୍ତି ପୁରା। ଘର ପାଖ ଆଣ୍ଟି, ଆମେ ବାହାରେ ଛିଡ଼ା ହେଇଥିଲୁ। ମିଷ୍ଟର ଆମର କରୁଛନ୍ତି ବାଡ଼ ଘେରା, ମାନେ ଚାଲିଛି ସୂତାର ଯେଉଁ ଗେଟ୍ଟାକୁ ଖାଇଯାଇଛି, ତ ସେଥିପାଇଁ ବଡ଼ ବଡ଼ ଗେଟ୍ ଅଛି, ତ ତାକୁ ଟିକେ କରୁଛନ୍ତି, ସୂତା ଗୁଡ଼ାକୁ ଏମିତି ଗୁଡ଼େଇ ଦେଉଛନ୍ତି, କୁକୁର ପଶି ଆସୁଛି। ତ ଆମେ ଛିଡ଼ା ହେଇଥିଲୁ, ଆଣ୍ଟି ଆମକୁ ପେଡ଼ା ଦେଲେ। ତାଙ୍କର ସେଠି ଗୋଟେ ଗଛ ଅଛି, ଆମକୁ ପେଡ଼ା ଦେଇଦେଲେ। ପେଡ଼ା ଲୋଭି ଆମେ ଦୁଇ ଜଣ ଯାକ, ମା ଝିଅ ବହୁତ ପସନ୍ଦ ପେଡ଼ା। ସରିଲା ବାଡ଼ ଘେରା ତୁମର? ବାଡ଼ ଘେରିକି ପୁରା ରଖିଦେଲେ ବାପା, ଦେଖିଛୁ କି କରୁଛନ୍ତି। ଜୋରସୋର ଏବେ ପବନ ଚାଲିଛି, ଭଲ ଲାଗୁଛି ପବନଟା, ବଢ଼ିଆ ମେଘୁଆ ପାଗ। ଆମେ ଏଇଠି ବସିଛୁ, ସ୍ଥିତି ଆଉ ମୁଁ। ସ୍ଥିତି ପେଡ଼ା ଖାଉଛି, ମୁଁ ଖାଇସାରିଲିଣି, ମୋର ସରିଲାଣି। ପେଡ଼ା ମୋର ବହୁତ ପ୍ରିୟ, ତାର ବି। ଆଉ ସିଏ ତାର ବାଡ଼ ଘେରା କରୁଛନ୍ତି, ତାଙ୍କର ଚାଲିଛି ବାଡ଼ ଘେରା, ସରୁନାହିଁ, ବାନ୍ଧୁଛନ୍ତି। ପତାକାଟା ଫାଷ୍ଟ ଟାଙ୍ଗିଲେ, ତାପରେ ସେଇଟାକୁ ବାନ୍ଧୁଛନ୍ତି, କାହିଁକିନା କୁକୁର ଗୁଡ଼ା ଏତେ ହଇରାଣ କରୁଛନ୍ତି, ପଶି ଆସୁଛନ୍ତି ତଳଟା ତ ଏଇଟା, ସେଥିପାଇଁ ବଡ଼ ହଇରାଣ ହେଇଯାଉଛି। ବାନ୍ଧୁଛନ୍ତି ଲାଷ୍ଟ, ନହେଲେ ଆଉ କ'ଣ କରିବେ। ଚକୋଲେଟ୍ର ବାଗ ଚଢ଼ୁନି।
ଏଟା ସେପ୍ଟେମ୍ବର ମାସ
ହଁ।
ହେଲା ସେପ୍ଟେମ୍ବର।
ଆଉ ଗୋଟେ ଏକାଥରେ ଜାନୁଆରୀରେ ଖାଇବୁ ଆଉ।
ଏଟା
ଜାନୁଆରୀରେ।
ପଛେ ପଛେ ଆସିଲେ ନା। ଏଟା ଅଗଷ୍ଟ ମାସରେ ହେବ। ଅଗଷ୍ଟ ମାସ କେତେ? 20ରୁ 30 ଭିତରେ।
ଏଇ ଆଜି।
ଏଟା 15ରୁ 20 ଭିତରେ। ବାକି ରହିଲା ଏଇ ଦୁଇଟା।
ମୁଁ ଏଇଟା।
ସେଇଟା ମୋର, ସିଲ୍କଟା ମୋର।
ସବୁଠୁ ଦାମୀ ଚକୋଲେଟ୍।
ସେଇଟା ମୋର ବହୁତ ପସନ୍ଦ, ଦିଅ ମୋତେ ସେଇଟା ଦେଇଦିଅ।
ହଉ ତାହେଲେ ତୁମେ ଖାଇଲେ, ମୁଁ ଖାଇବି।
ନା, ମୁଁ ଗୋଟେ ନେବି।
ତାହେଲେ ତୁମେ ସେଟା ଫାଳେ ଫାଳେ ଖାଅ, ମୁଁ ଗୋଟେ ଖାଇମି ଏଟା।
ନେଇଗଲେ ରେ ମାମା, ବାପା ନେଇଗଲେ ରେ।
ସବୁ ତ।
ଭଲଟା ନେଇଗଲେ ବାପା। ଚକୋଲେଟ୍ ବାହାର କରିନି।
ଟିକେ ଦେ ଭାଇ, ଖାଇଦେମି।
ଖୋଲିବା।
ବାପାକୁ ସେଇଠୁ ଟିକେ ଦେଇଦେବୁ, ବାପା ଟିକେ।
ତୋ ଭାଗରୁ ଦବୁ, ମାମା ଭାଗରୁ ନା।
ତୋ ଭାଗରୁ ଦେବୁ ତ? ହଁ।
ଏଟା କଣ ଚକୋଲେଟ୍ ବାହାରିଛି?
ଫାଇନାଲି ତା ଭିତରୁ ଚକୋଲେଟଟା ବାହାରିଲା। ଏଇଟା କି ଏକ୍ସନ୍ ମାମା? ଏ ହେ, ଏଇଟା ଛୁଆ ଫ୍ରିଜରେ ରଖ, ମେଲ୍ଟ ହେଇଯାଇଛି ରେ। ଟିକେ ରଖିଦେବୁ ଯା, ଟିକେ ସମୟ ରଖିଦେବୁ ଯା, 10 ମିନିଟ୍ ରଖିଦେବୁ ଯା, ପୁରା ଟାଇଟ୍ ହେଇଗଲା। 10 ମିନିଟ୍ ରଖିଦେବୁ ଯା। ଦେଖୁନି, ମେଲ୍ଟ ଟାଇପ୍ର ହେଇଯାଇଛି, ଭଲ ଲାଗିବ ଟାଣିଗଲେ। ମୁଁ ରଖିଦେଉଛି, ମେଲ୍ଟ ହେଇଯାଇଛି। ଭାରତ ମାତା ଭିଡ଼ିଓ ଆସିବ, ଆମ ସ୍ଥିତି ଭାରତ ମାତା ହେବ। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଆସିବ ସେ ଭିଡ଼ିଓଟା ବି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ହେଲା, ବାଏ।
ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲିକି ନେକ୍ସଟ ଭିଡ଼ିଓ ଆସିବ, ତ ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖୁଥାନ୍ତୁ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ବାଏ।